ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଗମ୍ଭାରୀପାଲିରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ। ଆଜି ଡୁଙ୍ଗୁରିପାଲି ପଞ୍ଚାୟତ ଗମ୍ଭାରୀପାଲି ଗ୍ରାମରେ ଗୋଟିଏ ମିଶନ ଶକ୍ତି ଗୃହ ଫିତା କାଟି ଉଦ୍ଘାଟନ କଲେ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ। ତାଙ୍କ ସହିତ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ଡୁଙ୍ଗୁରିପାଲି ସମିତି ସଭ୍ୟଙ୍କ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ରାମପୁର ଜୋନ୍ ଜିଲ୍ଲା ପରିଷଦ ଗଣେଶ ଭୋଇ, ଗୁଣନିଧି ଦୀପ, ଜଗନ୍ନାଥ ପୂଜାରୀ, ଗାଁର ଭଦ୍ର ବ୍ୟକ୍ତି ଓ ଏସ୍ଏଚ୍ଜି ଗ୍ରୁପର ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସାହୁ କହିଲେ, ସରକାର ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଯେଉଁ ମାଆମାନେ ନିଜେ ବେପାର କରିବେ, ସେମାନଙ୍କୁ ମିଶନ ଶକ୍ତି ଗୃହ ମଧ୍ୟ ସରକାର ଯୋଗାଇ ଦେଉଛନ୍ତି। ମାଆମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ଉନ୍ନତିରେ ମଧ୍ୟ ସହାୟକ ହୋଇପାରିବେ ବୋଲି ଶ୍ରୀଯୁକ୍ତ ସାହୁ କହିଛନ୍ତି। ଗମ୍ଭାରୀପାଲି ଗ୍ରାମର ଏସ୍ଏଚ୍ଜି ମାଆମାନେ ଆଜି ନୂତନ ଗୃହ ପାଇ ବହୁତ ଖୁସ୍ ଅଛନ୍ତି।
ଆଜି ଆମର୍ ଡୁଙ୍ଗୁରିପାଲି ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତର ଗମ୍ଭାରୀପାଲି ଗାଁରେ ମହିଳା SHG ମାଆମାନଙ୍କର ଲାଗି ଗୋଟେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରାଗଲା। ଏନ ଉପସ୍ଥିତ ଅଛନ୍ ଆମର ଭାଇ ଅଂଶୁ ବିଶ୍ୱାଳ, ଧର୍ମେନ୍ଦ୍ର ବିଶ୍ୱାଳ ଏବଂ ଜିଲ୍ଲା ପରିଷଦ ରାମପୁର ଜୋନ୍ ଗଣେଶ ଭାଇ ଏବଂ ଏ ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ବିଶେଷ କରି SHG ମହିଳା ମା ଭଉଣୀମାନେ। ଏଇଟା ନବୀନ ପଟ୍ଟନାୟକଙ୍କର ଗାଁ ଗହଳିରେ ଥିବା ମହିଳା ମାଆମାନଙ୍କର ଲାଗି ବିକାଶ ଲାଗି ମିଶନ ଶକ୍ତି ଆରମ୍ଭ ହେଇଛେ। ଯେହେତୁ ଏଇଟା ଆମର ବ୍ଲକ ହେଡ଼କ୍ୱାର୍ଟରର ଗୋଟେ ମିଶନ ଶକ୍ତି ଅଫିସ୍ ଆର୍ ଗୃହ, ଇନୁ ନିଶ୍ଚିତ ଭାବରେ ମାଆମାନେ ତାଙ୍କର ବିଭିନ୍ନ ରୋଜଗାରର ପନ୍ଥା ସରକାରଙ୍କର ସ୍କିମ୍ ତଥା ବିନା ସୁଦରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ ଏବଂ ଇ ଅଞ୍ଚଳର ବିକାଶ ଲାଗି ସବୁବେଳେ ନବୀନ ପଟ୍ଟନାୟକ ସରକାର ଲାଗିଛନ୍। ତେଣୁକରି ଆଗାମୀ ଦିନରେ ମହିଳା SHG ମାନଙ୍କର ବିକାଶ ଉପରେ ଆର୍ ଗୁରୁତ୍ୱ ଦେଉଛନ୍। ଆଗାମୀ ଦିନରେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଧନ୍ୟବାଦ।